ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 577, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ବି ଆପଣଙ୍କର ପୋଷ୍ଟ ଆସିବା ପାଇଁ ଗ୍ରୀନ୍ ସିଗ୍ନାଲ୍ ଆସିସାରିଛି ଏବଂ ଛାଡ଼ନ୍ତୁ, ମୁଁ କହିବି ସେ ବିଷୟରେ। ତ ଆମେ ଦେଖିବା। ଏବଂ ଆପଣ ବର୍ତ୍ତମାନ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ କୋଚିଂ ନେବାକୁ ଚାହୁଁଛନ୍ତି, ପେଡ୍ ବ୍ୟାଚ୍ ଆପଣ ଜଏନ୍ ହୁଅନ୍ତୁ ଆଣ୍ଡ ତା ସହିତ ଓଏସ୍ଏସ୍ ବି ଜଏନ୍ ହୁଅନ୍ତୁ। ଓଏସ୍ଏସ୍ ଆଜି ହିଁ ଲାଷ୍ଟ ଆଡ଼ମିସନ୍ ନେବୁ, କାଲିଠୁ ଆଡ଼ମିସନ୍ ନେବୁନି। ଓକେ, ଦେଖନ୍ତୁ, କାହିଁକିନା ଓଏସ୍ଏସ୍ ଏକ୍ଜାମ୍ ଆପଣଙ୍କର ବି ଜୁଲାଇ ଲାଷ୍ଟ, ଅଗଷ୍ଟ ଫାଷ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଜୁଲାଇ 6 ତାରିଖ, ଅର୍ଥାତ୍ ଗତକାଲିଠାରୁ ଆପଣଙ୍କର କଲେଜ ସ୍କୁଲ ସବୁ 50% ଷ୍ଟାଫ୍ ଯେଉଁମାନେ ରୋଷ୍ଟର ଡ୍ୟୁଟି କରିଥିଲେ, ରୋଷ୍ଟର ଡ୍ୟୁଟି ବାତିଲ ହେଇସାରିଛି। ବର୍ତ୍ତମାନ 100% ଷ୍ଟାଫ୍ ଡ୍ୟୁଟି କରିବେ, ଯେହେତୁ PG UG exam ଅଛି। ଏବଂ ଆମେ ଦେଖିବା ବର୍ତ୍ତମାନ ଉତ୍ତରାଖଣ୍ଡରେ ଦେଖନ୍ତୁ ଆପଣଙ୍କର ବା ଅନ୍ୟ କେଉଁ ଷ୍ଟେଟ୍ରେ ଦେଖନ୍ତୁ, ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ଆସୁଛି, 30,000, 40,000, 25,000, ଲକ୍ଷେ। ଓଡ଼ିଶାରେ 10,000। ଆମେ ସେଥିରେ ବି ଖୁସି, କାହିଁକିନା ପୋଷ୍ଟ ବହୁତ ଦିନ ଆସୁନଥିଲା। ଆମେ ନିଶ୍ଚିତ ଭାବରେ ଖୁସି ହେବା। ତେଣୁ ତାପରେ ପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପରେ ପରେ, ଯେଉଁଟାକି ପାଖାପାଖି ଆପଣଙ୍କର ରହିବ, ପଞ୍ଚାୟତ ଇଲେକ୍ସନ୍ ରହିବ ତା ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବାହାରିବ। ତ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯୁକ୍ତ ଦୁଇ ପାଠପଢ଼ାରେ ଭୟାନକ ସ୍ଥିତି ବର୍ତ୍ତମାନ, ଯାହାକି ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା 2 ଦିନ ତଳେ ଯେ 66 ପିଲାଙ୍କୁ ଜଣେ ଶିକ୍ଷକ। କୌଣସି ରାଜ୍ୟରେ ଏମିତି ସ୍ଥିତି ନାହିଁ। ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି 80% ପିଲା, ଅର୍ଥାତ୍ ଆପଣ 9%ରୁ ଏନରୋଲମେଣ୍ଟ ଆପଣ 20%କୁ ପଳେଇଲାଣି ପ୍ରାଇଭେଟ୍ ସ୍କୁଲକୁ। ଏବଂ ସରକାର ଯେଉଁ କହୁଛନ୍ତି ଯେ ଆମର ମାନେ 15 ଜଣରେ ଜଣେ ଶିକ୍ଷକ ଅଛନ୍ତି, 16 ଜଣ ଜଣେ, ଏସବୁ ପ୍ରହସନ ଆଜ୍ଞା। ପିଲା ସଂଖ୍ୟା, ଶିକ୍ଷକ ସଂଖ୍ୟା ହିସାବ କରି ଦେଖନ୍ତୁ। ମୁଁ ଆପଣଙ୍କୁ ଆ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବି କରିଥିଲି, ଆପଣ ଦେଖିଥିଲେ। ତ ନେକ୍ସଟ ଦେଖନ୍ତୁ, ପିଲାଙ୍କର ଶିକ୍ଷା ଉପରେ କରୋନା ପ୍ରଭାବ। ବେସରକାରୀ ଛାଡ଼ି ସରକାରୀ ସ୍କୁଲ ମୁହାଁ ଅଭିଭାବକ। ଯଦି ବେସରକାରୀ ଛାଡ଼ି ସରକାରୀ ମୁହାଁ ଅଭିଭାବକ ହେଉଛନ୍ତି, ତାହେଲେ 2 ବର୍ଷ ଭିତରେ 9%ରୁ 20% କେମିତି ହେଲା ପ୍ରାଇଭେଟ୍ ସ୍କୁଲର ଏନରୋଲମେଣ୍ଟ? ତ ଏସବୁ କେବଳ ମନଗଢ଼ା କାହାଣୀ ପ୍ରାଇଭେଟ୍ ସ୍କୁଲର ସିମ୍ପାଥି ରକ୍ଷା କରିବା ପାଇଁ। କିନ୍ତୁ ହଁ, ଓଡ଼ିଶାରେ ଯେଉଁମାନେ ଲିଗାଲ ପ୍ରାଇଭେଟ୍ ସ୍କୁଲ, ଯେଉଁମାନେ ଆପଣଙ୍କର ସବୁ କାଗଜପତ୍ର ସେମାନଙ୍କର ଠିକ୍ ଅଛି, ଯେଉଁମାନଙ୍କର ସମସ୍ତ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ସେମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁମାନେ ଇଲିଗାଲ ରହିଲେ, ଯେଉଁମାନେ ବେଆଇନ ଭାବେ ଚାଲୁଛନ୍ତି, ସେମାନଙ୍କୁ ବନ୍ଦ କରିବା ଆବଶ୍ୟକତା ଅଛି। ବାରମ୍ବାର କହିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏବଂ ନେକ୍ସଟ ଦେଖନ୍ତୁ, 90,000 ଟଙ୍କା ଦେଲେ ନକଲି ଓଟିଇଟି ସାର୍ଟିଫିକେଟ୍। ଏ ବିଷୟରେ ମୁଁ ଶୁଣିଥିଲି ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯାଜପୁର ଜିଲ୍ଲାରେ ଦଲାଲ ସମ୍ପୃକ୍ତ, ଜିଲ୍ଲାରେ ନକଲି ସଂଖ୍ୟା 50 ଟପିବ। ତ ଏଭଳି ହେଲେ ନିଶ୍ଚିତ ଭାବରେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବଳି ପଡ଼ିଯାଉଛନ୍ତି। ତ ଏଥିରୁ ନିଶ୍ଚିତ ଭାବେ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ନେକ୍ସଟ ରହିଛି OSSTET qualified Hindi, Sanskrit PET unemployed association ବର୍ତ୍ତମାନ ଚିଠି କରିଥିଲେ। ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଆପଣ କରନ୍ତୁ, ଓଟିଇଟିକୁ ବିରୋଧ କରିବା ଠିକ୍ ନୁହେଁ। ଓକେ, ତେଣୁ ଓଏସ୍ଏସ୍କୁ ବିରୋଧ କରିବା ଠିକ୍ ନୁହେଁ। ଓଏସ୍ଏସ୍ ଆପଣଙ୍କର ସରିଯିବ। ଓଏସ୍ଏସ୍ ସରିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ତାପରେ ଆସିଯିବ ଆପଣଙ୍କର ରିକ୍ରୁଟମେଣ୍ଟ ବି ଆସିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କିଛି ଅସୁବିଧା ନାହିଁ, ତ ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମୃତ ଶିକ୍ଷକଙ୍କୁ କୋଭିଡ ଡ୍ୟୁଟି। ଆପଣ ଦେଖିପାରୁଛନ୍ତି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗର ଅଜବ ନୀତି। ମୃତ ଶିକ୍ଷକଙ୍କୁ ମିଳିଛି କୋଭିଡ କଣ୍ଟ୍ରୋଲ ରୁମ୍ ଡ୍ୟୁଟି। ଜଣେ ମୃତ ଶିକ୍ଷକ କୋଭିଡ କାର୍ଯ୍ୟ ପାଇଁ ଚିଠି ଜାରି ହୋଇଛି। ଚିଠି ସଂଖ୍ୟା ଅନୁସାରେ ରାତି 6ରୁ ସକାଳ 10 ପର୍ଯ୍ୟନ୍ତ ଚିଠି କାର୍ଯ୍ୟ କରିବେ ସେ। ସୂଚନା ଅନୁସାରେ ବ୍ଲକ କାର୍ଯ୍ୟାଳୟରେ କୋଭିଡ ସଂକ୍ରାନ୍ତ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ଏକ କଣ୍ଟ୍ରୋଲ ରୁମ୍ ରହିଛି। ବ୍ଲକ ଶିକ୍ଷକମାନଙ୍କୁ ଚାରୋଟି ପର୍ଯ୍ୟାୟକ୍ରମେ ସକାଳ 7ରୁ 1, ସନ୍ଧ୍ୟା 6ରୁ 1ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ ରାତି 10 ଓ ରାତି 10ରୁ ସକାଳ 7ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ଚିଠି ଜାରି ହୋଇଛି। ତେବେ ଏଥିରେ ମୃତ ଶିକ୍ଷକ ନାମ ଅଛି, ଅର୍ଥାତ୍ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ ବା ଶିକ୍ଷାଧିକାରୀ ସେମାନେ ଜାଣିନାହାନ୍ତି କେଉଁ ଶିକ୍ଷକ ମୃତ୍ୟୁବରଣ କରୁଛନ୍ତି, କାହାର ଜୀବନ ରହିଛି। ତ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଜବାବ ରଖ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏନ୍ସିଟିଇ ନିୟମ ଉଲ୍ଲଂଘନ ଦର୍ଶାଇ ଦାୟର ମାମଲାରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକେ ଦାସଙ୍କ ଆବେଦନର ଶୁଣାଣି କରି ଆପଣଙ୍କର ରାଜ୍ୟ ସରକାରଙ୍କ ଜବାବ ତଲବ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଏନ୍ସିଟିଇ ନିୟମାବଳୀ ଅନୁସାରେ ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ପ୍ରାର୍ଥୀମାନେ ପ୍ରଥମରୁ ଷଷ୍ଠରୁ ଅଷ୍ଟମ ପାଇଁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ପାଇପାରିବେ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2020 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସିଟି ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେଇନଥିଲେ। ଏ ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର ହୋଇଥିଲା ଏବଂ ଏଥିରେ ଦର୍ଶାଯାଇଛି ଯେ 2017 ଅକ୍ଟୋବର 23 ତାରିଖରେ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଆବେଦନକାରୀଙ୍କ ସପକ୍ଷରେ ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ସିଟି ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ଆବେଦନ ସୁଯୋଗ ଦେବାକୁ ଉଚ୍ଚ ନ୍ୟାୟାଳୟ 17 ମସିହା ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ମାଧ୍ୟମିକ ଶିକ୍ଷା ପରିଷଦ, ଏନ୍ସିଟିଇ, କେନ୍ଦ୍ର ସରକାରଙ୍କୁ।
ଉଚ୍ଚ ନ୍ୟାୟାଳୟ ଚିଠି ଜାରି କରିଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ହରିୟାଣାରେ 12.5 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ ନିଖୋଜ। ବର୍ତ୍ତମାନ କୋଭିଡ ପାଇଁ ପାଠ ଛାଡ଼ିଥିବା ଆଶଙ୍କା କରାଯାଉଛି। ନିଶ୍ଚିତ ଭାବରେ ସ୍ଥିତି ବହୁତ ସଙ୍ଗୀନ। ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, କିନ୍ତୁ କୋଭିଡ ବି ଆମକୁ ନିଶ୍ଚିତ ଭାବରେ ଅଣନିଶ୍ୱାସୀ କରି ପକାଇଲାଣି। ନେକ୍ସଟ ଦେଖନ୍ତୁ, ୟୁଡାଇସ୍ ରିପୋର୍ଟରୁ ଚିନ୍ତା, ମାତ୍ର 20% ମିଳୁଛି ୟୁଟ୍ୟୁବ୍ ପାଠପଢ଼ା। ବିକଳ୍ପ ବ୍ୟବସ୍ଥା ପାଇଁ ଅଭିଭାବକଙ୍କ ଦାବି। ବିକଳ୍ପ ବ୍ୟବସ୍ଥା ହେଇସାରିଛି। ପିଲାମାନଙ୍କର ସିଟି ପିଲାମାନଙ୍କୁ ଗାଁ ଗାଁ ବୁଲି ପଢ଼ିବା ପାଇଁ ଇଣ୍ଟର୍ନସିପ୍ ଯେଉଁ ପାଠପଢ଼ା ବର୍ତ୍ତମାନ କରାଯିବ, ଯେଉଁଟାକି ଲକ୍ଷେ ପିଲା ଉପକୃତ ହେବେ। ଏବଂ 20 ସୁଦ୍ଧା ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଉଛି, ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ତାପରେ ପରେ ନିଶ୍ଚିତ ଭାବରେ ଆସିଯିବ ଆପଣଙ୍କର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବି ଆସିଯିବ ଫଳ, କାହିଁକିନା 31 ସୁଦ୍ଧା ସମସ୍ତେ ଡିକ୍ଲେୟାର କରିବାକୁ ବାଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ଆପଣ ପାଇପାରିବେ। ନେକ୍ସଟ ଦେଖିବା, ଭୁଲିଗଲେ କରୋନା କଟକଣା, ବିଦ୍ୟାଳୟରେ 181 ଛାତ୍ରଛାତ୍ରୀଙ୍କୁ ବଣ୍ଟାଗଲା ମିଡ୍ ଡେ ମିଲ୍। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଅବ୍ୟବସ୍ଥା ଦେଖାଯାଇଛି। ଆପଣଙ୍କର ସଂକ୍ରମଣ ପାଇଁ ବିଦ୍ୟାଳୟକୁ ଆସିବାକୁ ବାରଣ କରାଯାଉଛି, ତେଣୁ ଅନଲାଇନରେ ପାଠପଢ଼ା ଆରମ୍ଭ କରି ଘରେ ରହୁଛନ୍ତି ପିଲାମାନେ। କିନ୍ତୁ ମଧ୍ୟାହ୍ନ ଭୋଜନ ପାଇଁ ସେମାନେ ଆସୁଛନ୍ତି। ଅଳ୍ପ ଅଳ୍ପ ପିଲାଙ୍କୁ ଡାକିବା କଥା, ଏତେ ପିଲା ଆସିବା କଥା ନୁହେଁ। ନେକ୍ସଟ ଦେଖନ୍ତୁ, କରୋନା କଟକଣାରେ ସ୍କୁଲ କଲେଜ ଖୋଲୁ, ବହୁତ ଦାବି ଉଠୁଛି। କିନ୍ତୁ ହଁ, ବର୍ତ୍ତମାନ ପିଲାଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ବି ଆମକୁ ଘାରିଛି। ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଅତିଥି ଅଧ୍ୟାପକରେ ଚାଲିଛି ରେଭେନ୍ସା। 100 ଆପଣଙ୍କର 79 ପଦବୀ ଖାଲି, 6 ବର୍ଷ ହେଲା ନିଯୁକ୍ତି ବନ୍ଦ ରହିଛି। ତ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ଆପଣମାନେ ଏ ବିଷୟରେ ମାନେ ଅବଗତ ରୁହନ୍ତୁ। ତ ଅଧ୍ୟାପକ ନିଯୁକ୍ତି ପାଇଁ ମଧ୍ୟ ପ୍ରୋସେସ୍ ଜାରି ହେଇଛି, ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ନେକ୍ସଟ ଦେଖନ୍ତୁ, ଟୀକାକରଣ କେନ୍ଦ୍ରରେ ସଂକ୍ରମଣ ଆଶଙ୍କା ଏବଂ ଯେଉଁଠି ଆପଣଙ୍କର ଟୀକାକରଣ କରାଯାଉଛି, ପରୀକ୍ଷା କରାଯାଉଛି, ସେଇଠି ଆପଣ ଟୀକାକରଣ କରାଯାଉଛି। ଏ ବଡ଼ ଚିନ୍ତାଜନକ ବିଷୟ ଏବଂ ଏଇଟା ସ୍କୁଲ ରହିଛି। ନେକ୍ସଟ ରହିଛି, ଶିକ୍ଷାନୁଷ୍ଠାନରେ ସ୍ୱାସ୍ଥ୍ୟ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଦିଗହରା। ଦେଶରେ 77,374ଟି ସ୍କୁଲରେ ନାହିଁ ଶୌଚାଳୟ ସୁବିଧା। ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ଆମେ ଦେଖୁଥିଲେ ମାମଲା। ଏବଂ ନେକ୍ସଟ ରହିଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ପରୀକ୍ଷା ଆପଣ ଅଗଷ୍ଟ 3ରୁ ଆରମ୍ଭ ହେଉଛି। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ଏକ୍ଜାମ୍ ପାଇଁ। ଯେଉଁମାନଙ୍କର ଦେଖନ୍ତୁ, ବ୍ୟାକଲଗ୍ ଯାହାର ଅଛି, program along with their backlogs and any examination, post graduation diploma and diploma in post graduate certificate examination from 3rd ଅଗଷ୍ଟରୁ ଆରମ୍ଭ ହେଉଛି। Date sheet and other detail ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କୁ ଆସିଯିବ ୱେବସାଇଟ୍ରେ। ନେକ୍ସଟ ରହିଛି, ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା, ଏଣିକି ନୁହେଁ, 2019 ମସିହାରେ ପ୍ରବେଶିକା ପରୀକ୍ଷା ହେଇଥିଲା। ତେଣୁ ରାଜ୍ୟରେ 10,000 ହାଇସ୍କୁଲ ପଦବୀ ପୂରଣ କରାଯିବ। 10,000 ତ ନୁହେଁ, ନିଯୁକ୍ତି ପାଇବେ 6000 ଟିଜିଟି ନୁହେଁ, ବିଲକୁଲ ନୁହେଁ। 4445 ହିନ୍ଦୀ ଶିକ୍ଷକ କ୍ରୀଡ଼ା, ଏଇଟା ଠିକ୍ ଅଛି, କିନ୍ତୁ 6000 ଟିଜିଟି ଆଦୌ ନୁହେଁ। କାହିଁକି ନା ଯେତିକି ପୋଷ୍ଟ 6000 ଯାଇଛି, ସେତିକି ସମ୍ପୂର୍ଣ୍ଣ ସାଙ୍କସନ୍ ହେବନି, ସେଥିରୁ କମ୍ ସାଙ୍କସନ୍ ହେଇକି ଆସିବ। ତେଣୁ 10,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ ନାହିଁ, ପାଖାପାଖି 10,000 ପାଇବେ, ପାଖାପାଖି 10,000 ପାଇବେ। ତେଣୁ ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଦେଖିବା କେତେ ପୋଷ୍ଟ ସାଙ୍କସନ୍ ହେଇକି ଆସୁଛି, କ'ଣ ଆସୁଛି। କିନ୍ତୁ ଆପଣଙ୍କୁ ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଯୋଡ଼ି ହେଇପାରିବେ ଆମ ସହିତ। ନେକ୍ସଟ ଆମେ ଦେଖନ୍ତୁ, ସେଇ କଥା ସବୁଆଡ଼େ ପ୍ରକାଶ ପାଇଛି ଆର୍ଟିକଲ ଆଜି। ନେକ୍ସଟ ଏଇଠି ରହିଛି ଅଫିସିଆଲ ଚିଠି, କାଲି ମୁଁ ଦେଖେଇଥିଲି ଆପଣଙ୍କୁ। ଏବଂ ଏଥିରେ କ'ଣ କୁହାହେଇଛି ନା ଆପଣଙ୍କର 12,000 ଯେଉଁ 500ରୁ 34% ଯେଉଁ ରହିଛି ସାଙ୍କସନ୍ ପୋଷ୍ଟ ରହିଛି, ସେଥିରେ ନିଯୁକ୍ତି ଦିଆଯିବ। ଏବଂ ତାପରେ କୁହାହେଇଛି ଏଇଟା ଆପଣଙ୍କର ଓପିଏସ୍ସି, ଆପଣଙ୍କର Odisha Public Service Commission and Odisha Staff Selection Commission, ଦୁଇ ଜଣ ହେଉଛନ୍ତି ଓଡ଼ିଶାର ରିକ୍ରୁଟମେଣ୍ଟ ବର୍ତ୍ତମାନ ଲିଡ଼ିଂ ଅଥରିଟି ହେଉଛନ୍ତି ରିକ୍ରୁଟମେଣ୍ଟର। ତେଣୁ ସେମାନଙ୍କ ଦ୍ୱାରା ସିଲେକ୍ସନ୍ କରାହେଇଛି ତିନି ଜଣଙ୍କୁ ସିଲେକ୍ସନ୍ କରାଯାଇଛି। କିନ୍ତୁ ସିଲିକନ୍ ଆପଣଙ୍କର ଟେକ୍ଲା ଆପଣଙ୍କର ପୂର୍ବ ବର୍ଷ କରିଥିଲା, ହୁଏତ ଏ ବର୍ଷ ମଧ୍ୟ କରିପାରେ, କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ହଁ, ଗୋଟେ କଥା ଆପଣଙ୍କୁ କହିବି, ଏଇ ସବୁ ବିଷୟରେ କଣ୍ଟ୍ରୋଭର୍ସାରୀ କେବେ ମୁଁ ତିଆରି କରିନି ଏବଂ ଆପଣମାନଙ୍କୁ ମନା କରି ଆସିଛି ସବୁବେଳେ ଯେ ରିକ୍ରୁଟମେଣ୍ଟ ପାଇଁ କୌଣସି କନଫର୍ମେସନ୍ ନ୍ୟୁଜ୍ ନାହିଁ। ଏବଂ 2019 ମସିହାର ପେପର ଆର୍ଟିକଲକୁ ନେଇକି ଆପଣଙ୍କୁ 26,000 ଟିଚର ରିକ୍ରୁଟମେଣ୍ଟ ଜୁଲାଇ ସୁଦ୍ଧା ଆସିଯିବ ବୋଲି ଯେଉଁମାନେ କହିଥିଲେ, ଜୁନ୍ ସୁଦ୍ଧା ଆସିଯିବ ବୋଲି ଯେଉଁମାନେ କହିଥିଲେ, କେଉଁଠି ପୋଷ୍ଟ ଆସିଲା ଆଜ୍ଞା? ଆସିଲା? ତ ଚିନ୍ତା କରନ୍ତୁ ଆପଣ, କିଏ ଆପଣଙ୍କୁ ମୁହାଁ ବୁଲାଉଛନ୍ତି। ଯେତେବେଳେ କି ହାଇସ୍କୁଲରେ କୌଣସି ମାନେ ହାଇସ୍କୁଲ ଟିଚର, ହାଇ ଆପଣ ଯେଉଁ ହେଡ଼ମାଷ୍ଟର ରହିଛନ୍ତି, କେବେ ହେଡ଼ମାଷ୍ଟର ପୋଷ୍ଟ ମାନେ ନୂଆ ରିକ୍ରୁଟମେଣ୍ଟ ଆସିବାର ଆପଣ ଶୁଣିଛନ୍ତି? 1200 ପୋଷ୍ଟ ତିଆରି ହେଲା, 940 ପୋଷ୍ଟ ତିଆରି, 940 ପୋଷ୍ଟ ହଁ ତିଆରି ହେଲା, ଆପଣ ଭ୍ୟାକେନ୍ସି ବଢ଼ିଲା, କିନ୍ତୁ 1200 ପୋଷ୍ଟ ସେଇଟା ଯାହା ବି ତିଆରି ହେଲା ତାହା ଆପଣ ପ୍ରମୋସନ୍ ପାଇଁ ଉଦ୍ଦିଷ୍ଟ, ଆପଣ ରିକ୍ରୁଟମେଣ୍ଟ ପାଇଁ ନଥିଲା, କିନ୍ତୁ ତାକୁ ରିକ୍ରୁଟମେଣ୍ଟ ପାଇଁ କୁହାଗଲା। ତ ଆପଣ ଜାଣିଛନ୍ତି ଭଲ କ'ଣ ମନ୍ଦ କ'ଣ, କିନ୍ତୁ ଗୋଟେ କଥା ଛାଡ଼ନ୍ତୁ, ଇନ୍ ଫ୍ୟୁଚର୍ ଆପଣ ଦେଖିବେ ନିୟର ଫ୍ୟୁଚର୍ କ'ଣ ହେଉଛି। ନେକ୍ସଟ ଦେଖନ୍ତୁ, ଦେଶରେ ପ୍ରଥମ ଥର ଶିକ୍ଷକଙ୍କୁ ଟପିଲେ ଶିକ୍ଷୟିତ୍ରୀ, ପ୍ରାଇମେରୀ ସ୍କୁଲରେ ଅଧିକ ଶିକ୍ଷୟିତ୍ରୀ ଏବଂ ଆଗରେ କେରଲା ରହିଛି। ତ ଆପଣଙ୍କର ଦେଖନ୍ତୁ, କେରଲାରେ ଆପଣଙ୍କର 79% ଆପଣଙ୍କ ଶିକ୍ଷୟିତ୍ରୀ, ଯେଉଁଟାକି 2.2 ଲାଖ, ଆଣ୍ଡ ପଞ୍ଜାବରେ 76 ଲାଖ, ଯେଉଁଟାକି 76%, ଯେଉଁଟାକି 2.1 ଲାଖ, ଆଉ ତାମିଲନାଡ଼ୁରେ 75% କି ଆପଣଙ୍କର 4.2 ଲାଖ, ଆଣ୍ଡ ଆପଣଙ୍କ ଦେଖିପାରୁଥିବେ ଦିଲ୍ଲୀରେ 74%, ଆପଣଙ୍କର 1.2 ଲାଖ। ସେଭଳି ଆପଣ ହରିୟାଣାରେ 62%, 1.6 ଲାଖ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, CBSE ଦଶମ ଦ୍ୱାଦଶ ପାଇଁ ନୂଆ ନିୟମ ହେଇଯାଇଛି। ଏଥର ଦୁଇଟି ଟର୍ମରେ ବୋର୍ଡ଼ ପରୀକ୍ଷା କରାଯିବ। ପ୍ରଥମ ଭାଗରେ ଶିକ୍ଷାବର୍ଷରେ, ମାନେ ପ୍ରଥମ ଭାଗ ଦୁଇଟି ଭାଗ କରି ଶିକ୍ଷାବର୍ଷକୁ କରାଯିବ। ପିଲାଙ୍କର ଆହୁରି ମାର୍କ ସେମାନେ ଫେଚିଂ କରିବେ, ଭଲ ମାର୍କ, ସେଥିପାଇଁ କରାଯାଇଛି ଏଇଟା। ପ୍ରତି ଟର୍ମରେ 50% ସିଲାବସ୍ ପଢ଼ାଯିବ। ଟର୍ମ ଶେଷରେ ବୋର୍ଡ଼ ପରୀକ୍ଷା। ଗତ ମାର୍ଚ୍ଚ ମାସରୁ ସିଲାବସ୍ ପାଠପଢ଼ା। ତ ଅର୍ଥାତ୍ ଆପଣଙ୍କ ପିଲାଙ୍କ ପାଇଁ ଆହୁରି ଇଜି ହେବ, ପିଲା ଆହୁରି ମାର୍କ ସିକ୍ୟୋର କରିବେ, କାହିଁକିନା ବହିକୁ ଯେତେବେଳେ ଦୁଇ ଭାଗ କରିଦିଆଯିବ, ଫାର୍ଷ୍ଟ ଭାଗଟା ସେମାନେ ଭଲସେ ପଢ଼ିବେ, ପରୀକ୍ଷା ଦେବେ, ପୁଣି ସେକେଣ୍ଡ ଭାଗଟା ଭଲସେ ପଢ଼ି ପରୀକ୍ଷା ଦେବେ। ଅର୍ଥାତ୍ ଅଳ୍ପ ଅଳ୍ପ ପାଠ ପଢ଼ି ପରୀକ୍ଷା ଦେବେ, ନମ୍ବର ବି ଭଲ ରଖିବେ। ନେକ୍ସଟ ଦେଖନ୍ତୁ, ଇଂରାଜୀ ମାଧ୍ୟମକୁ ଓଡ଼ିଆଙ୍କ ନାହିଁ। ଏଥିପାଇଁ ନା ଆମର ଫାଉଣ୍ଡେସନ୍ ଶିକ୍ଷାର ବେସିକ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଉନି ଏବଂ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି ସରକାର। ହଁ, ନିଯୁକ୍ତି ଆଣିବାର ଅଛି, junior teacher after contractual teacher ଆଣିବାର ଅଛି। ନେକ୍ସଟ ଦେଖନ୍ତୁ, କଟକ ଜିଲ୍ଲାର 87% ସ୍କୁଲରେ ନାହିଁ କମ୍ପ୍ୟୁଟର ବ୍ୟବସ୍ଥା। କ'ଣ କହିବେ ଆଜ୍ଞା? ଆଉ କେଉଁ ଜିଲ୍ଲା କଥା କ'ଣ କହିବେ? ଆପଣ ନିଜ ଏଇଠି ଜିଲ୍ଲା କଥା ଦେଖନ୍ତୁ, କଟକ ଜିଲ୍ଲା କଥା, ଆମ ନିଜ ଜିଲ୍ଲା କଥା। ନେକ୍ସଟ ଦେଖନ୍ତୁ, ପିଲାଙ୍କୁ ଘରେ ପାଠ ପଢ଼ାଇବା ପାଇଁ ଶିକ୍ଷା ନବିଶ। ତ କରୋନା କାଳରେ ବିକଳ୍ପ ଶିକ୍ଷା ପାଇଁ ବିଚାର ବିମର୍ଶ। 50% ଲେଖାଏଁ ପାଠରେ ପରୀକ୍ଷା CBSE କରିବ। ତ ଏଇ ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଆପଣ କିଭଳି ନିଜ ଡାଇରେକ୍ଟ ସହ ଯୋଗାଯୋଗ କରିବେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ITI ପାଇଁ 8ରୁ ଆବେଦନ ଆରମ୍ଭ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କରିପାରିବେ। ଇଣ୍ଟର୍ନସିପ୍ କଥା ମୁଁ ଆପଣଙ୍କୁ କହୁଥିଲି। ଏବଂ ଦେଖନ୍ତୁ, ରିଟାୟାର୍ଡ଼ ଟିଚରମାନେ ଯେଉଁମାନେ ସ୍କୁଲରେ ପଢ଼ାଉଛନ୍ତି, ସ୍କୁଲ ଛାଡ଼ନ୍ତୁ, କାହିଁକିନା ଆପଣମାନଙ୍କର ୟଙ୍ଗ, ଆପଣମାନଙ୍କ ପାଖରେ ଯେଉଁମାନେ ପାଠ ପଢ଼ି ଯାଇଛନ୍ତି, ସେମାନେ ଚାକିରି ପାଇଁ ହତାଶ ହେଇ ବୁଲୁଛନ୍ତି। ତ ଆପଣମାନଙ୍କର ପେନସନ୍ ଅଛି, ଆପଣମାନେ ଚଳିଯିବେ। ଦୟାକରି ଆପଣ ଚାକିରି କରନ୍ତୁ ନାହିଁ ରିଟାୟାର୍ଡ଼ ଟିଚରମାନେ। ଏବଂ ଗାଁ ଦାଣ୍ଡରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଏହା ହିଁ ଆପଣଙ୍କ ପାଇଁ ସମ୍ମାନର ପ୍ରଶ୍ନ ଯେ ଆପଣଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠ ପଢ଼ି ବର୍ତ୍ତମାନ B.Ed CT କରି ଅଛନ୍ତି, ସେମାନଙ୍କର ଚାକିରି ନେବେ ନା ଆପଣ ତାଙ୍କୁ ଫିଲ୍ଡ ଉପରୁ ଛାଡ଼ି ଆପଣମାନେ ଏଇଭଳି ଶିକ୍ଷାଦାନ ଯେଉଁ ରହିଛି, ଫ୍ରି ଶିକ୍ଷାଦାନ, ଗାଁରେ ବି ଆପଣ ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ ନିଶ୍ଚିତ ଭାବରେ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ନେଇକି ବିବାଦ ମାମଲା ଏବଂ ଗଣଶିକ୍ଷା ବିଭାଗ ବୋର୍ଡ଼କୁ ହାଇକୋର୍ଟଙ୍କ ନୋଟିସ୍। ଆପଣ ଦେଖିପାରୁଛନ୍ତି ଯେ ମହାମାରୀ ପାଇଁ ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, ସେ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ବିଭାଗ ଗଣଶିକ୍ଷା ବିଭାଗ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ମାମଲାର ଶୁଣାଣି କରି ସମସ୍ତ ପ୍ରତିପକ୍ଷକୁ ନୋଟିସ୍ ଜାରି କରିଛନ୍ତି ଏବଂ ଜବାବ ଦାଖଲ କରିଛନ୍ତି। ତ ପ୍ରକାଶ ଯେ ପିପିଲି ନୋଡାଲ ହାଇସ୍କୁଲ ଅଧୀନରେ ପରୀକ୍ଷା ହୋଇଥିବା ସରସ୍ୱତୀ ଶିଶୁ ମନ୍ଦିର ଜନୈକା ଛାତ୍ରୀ ଶୁଭଲକ୍ଷ୍ମୀ ମିଶ୍ରଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରେ ଉପଯୁକ୍ତ ମାର୍କ ମିଳିନଥିବା ନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରି ନିରାଶ ହେବା ପରେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଏବଂ ଯେଉଁ ମୂଲ୍ୟାଙ୍କନ ବ୍ୟବସ୍ଥା ଗ୍ରହଣ କରାଯାଇ ଛାତ୍ରୀଙ୍କ ବିନା ପରୀକ୍ଷାରେ ମାର୍କ ଦିଆଯାଇ ତାହା ତ୍ରୁଟିପୂର୍ଣ୍ଣ ବୋଲି ସେ ଆବେଦନ ଦର୍ଶାଇଛନ୍ତି। ହାଇକୋର୍ଟରେ ଏହି ମାମଲାର ପ୍ରତିପକ୍ଷ ନୋଟିସକୁ ଜାରି କରିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖ ଧାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ଶୁଣାଣି କରାଯିବ, ଏଠି ବାସ୍ତବରେ ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଯିଏ ଅଛନ୍ତି, ତାର ବୋର୍ଡ଼ର ଯାହା ଇଭାଲୁଏସନ୍ ସିଷ୍ଟମ୍ ରହିଛି ତାହା ଉପସ୍ଥାପନ କରିବେ ଏବଂ ସେଠି ଆବଶ୍ୟକତା ନାହିଁ ହାଇକୋର୍ଟରେ ଉପସ୍ଥାପନ କରିବା। ତ ଆପଣ ଯଦି ପବ୍ଲିକରେ ଉପସ୍ଥାପନ କରିଦିଅନ୍ତେ, ସମସ୍ତେ ଜାଣିପାରନ୍ତେ ଯେ ବାସ୍ତବରେ କିଭଳି ଇଭାଲୁଏସନ୍ ହେଇଛି, ଯାହାଫଳରେ କାହା ମନେ ଶଙ୍କା ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ ସରକାର ସେୟା କରୁନାହାନ୍ତି, ବୋର୍ଡ଼ ସେୟା କରୁନି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ହାଇକୋର୍ଟକୁ ଆସିଲା ମ୍ୟାଟ୍ରିକ୍ ପରୀକ୍ଷା ଝାମେଲା, ପୁନର୍ମୂଲ୍ୟାଙ୍କନ ପାଇଁ ମାମଲା କଲେ ଛାତ୍ରଛାତ୍ରୀ, ଗଣଶିକ୍ଷା ବିଭାଗ ଏବଂ ବୋର୍ଡ଼କୁ ନୋଟିସ୍ କରିଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଜୁଲାଇ 20ରୁ ଅଗଷ୍ଟ 2 ମଧ୍ୟରେ JEE main ପରୀକ୍ଷା ଏବଂ ଯାହାକି ରମେଶ ପୋଖରିଆଲ ନିଶାଙ୍କ ଡିକ୍ଲେୟାର କରିଛନ୍ତି, ଆପଣ ଦେଖିପାରୁଛନ୍ତି। ସରକାରୀ ପ୍ରଫେସର ପଦବୀ ଲାଗି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। କଟକଣା, କରୋନା କଟକଣା, ଲକଡାଉନ, ସଟଡାଉନ ଜାରି କରାଯିବା ପରୀକ୍ଷାକୁ ନେଇ ସ୍ଥଗିତ କରାଯାଇଥିଲା ଏବଂ ଆସନ୍ତା 9ରୁ ସମସ୍ତ ବିଶ୍ୱବିଦ୍ୟାଳୟରେ ପୂରଣ କରାଯିବ, ଆପଣ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ପରୀକ୍ଷା କରାଯିବ। ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ବିଦ୍ୟାଳୟ ସଂରକ୍ଷିତ ପଦବୀଠାରୁ ଅଧିକ ଚୁକ୍ତିଭିତ୍ତିକ। ଏଇଟା ଆପଣଙ୍କର ସମସ୍ତଙ୍କ ଡାଉଟ୍ ରହିଛି ଯେ ରିପୋର୍ଟ ସଂଶୋଧନ ଲାଗି ନିର୍ଦ୍ଦେଶାଳୟ ନିର୍ଦ୍ଦେଶ। ଦେଖନ୍ତୁ, ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଇଯାଉଛି ଆପଣଙ୍କର, ଓକେ, ଦେଖନ୍ତୁ, ଆପଣଙ୍କର କୁହାହେଇଥିଲା ଆପଣଙ୍କର SEBCରେ ମାଇନସ୍ ପୋଷ୍ଟ ଅଛି। ସେ ପୋଷ୍ଟଟା କ'ଣ ଭ୍ୟାକାନ୍ସି ରିକ୍ରୁଟମେଣ୍ଟ ପାଇଁ ଆଜ୍ଞା? ନା, ସେଇଟା ଆପଣଙ୍କର ମେନ୍ ଇନ୍ ପୋଜିସନ୍ ପୋଷ୍ଟ, ଅର୍ଥାତ୍ ସେଇଟା ସେଠି SEBC category ସେତିକି ଟିଚର୍ ଅଛନ୍ତି, କିନ୍ତୁ ରହିବା କଥା ନୁହେଁ। କେମିତି ରହିଲେ? ଆଗରୁ ମନ ଇଚ୍ଛା ନିଯୁକ୍ତି ଦିଆଯାଇ ସେଥିପାଇଁ ହେଇଯାଇଛନ୍ତି। କିନ୍ତୁ ଭ୍ୟାକାନ୍ସି ଯେତିକି ଆସିବ, ତାର 11% ଆପଣ ଯେମିତି SEBC reservation ରହେ, ସେମିତି ରହିବ, କିଛି ଅସୁବିଧା ହେବନି, ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା ଆମେ ଓଡ଼ିଶା ପ୍ରାଥମିକ ସଂଘ ପକ୍ଷରୁ ଚିଠି ରହିଛି। କ'ଣ ପାଇଁ ନା ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କରିବା ପାଇଁ। ବଦଳିରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଅନଲାଇନ୍ ଆପଣଙ୍କର ଯେଉଁ ଆପ୍ଲାଏ ହେଉଛି ମ୍ୟୁଚୁଆଲ୍ ଟ୍ରାନ୍ସଫରରେ, ତ ସମାନ ଶିକ୍ଷାଗତ ଏବଂ ସମାନ ଜାତିଗତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପର ମ୍ୟୁଚୁଆଲ ଆବେଦନ କରିପାରିବେ। ଏଥିଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଦାଖଲ କରିପାରୁନାହାନ୍ତି। ତେଣୁ ଏଥିରେ କୋହଳ କରାଯିବା ପାଇଁ ଚିଠି କରିଛନ୍ତି। ନେକ୍ସଟ ଦେଖନ୍ତୁ, NTA ପକ୍ଷରୁ ଆପଣଙ୍କର ରହିଛି ଜେଇ ପାଇଁ ଆପଣ ଚିଠି ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଏଇ ଜିନିଷ ଆମେ କ୍ଲିୟର ଏଠି ଅଛି, ମେନସନ୍ ଅଛି, ଆପଣ ଦେଖିଦିଅନ୍ତୁ। ତ ସେଇ ଟ୍ରାନ୍ସଫର ପାଇଁ ଆପଣ ଚିଠି କରିଛନ୍ତି, ଆପଣ ଇଜିଲି କିଭଳି ଟ୍ରାନ୍ସଫର ହେଇପାରିବ। ଓକେ, ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷକ ପୁନର୍ନିଯୁକ୍ତି ଦାବି। ମୋ କମ୍ପ୍ୟୁଟର ଶିକ୍ଷକର ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କର, ମାନେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି ଆପଣ ରିକ୍ରୁଟମେଣ୍ଟ ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଧୈର୍ଯ୍ୟ ଧରନ୍ତୁ, କାଲି ସୁଦ୍ଧା ଆପଣ ଭିଡ଼ିଓ ପାଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସରକାରୀ ସ୍ୱୀକୃତି ନଥିବା ବେଳେ ଅଧ୍ୟାପକ ନିଯୁକ୍ତି କିପରି କରାଗଲା, ବୈଧତାକୁ ନେଇକି ପ୍ରଶ୍ନ ଉଠିଲା। ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ନେକ୍ସଟ ରହିଛି ସାମ୍ସରେ ରାଜ୍ୟର ସରକାରୀ ବେସରକାରୀ ITI ମାନଙ୍କରେ ନାମ ଲେଖା ପାଇଁ ବିଜ୍ଞପ୍ତି। ଆପଣ ଯଦି ଚାହିଁବେ ବର୍ତ୍ତମାନ ନାମ ଲେଖାଇ ପାରିବେ। ଏବଂ ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜାଲ ଚିଠି ପାଇଁ ଦରମା ବୃଦ୍ଧି। ତ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଦରମା ଯେଉଁ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜାଲ ଚିଠିରେ ଦରମା ବୃଦ୍ଧି ଗୋଟେ ସାଂଘାତିକ ଗୋଟେ ରହିଛି, ସଙ୍ଗୀନ ଅଭିଯୋଗ ରହିଛି, ତାକୁ ଶିକ୍ଷାଧିକାରୀ ସମାଧାନ କରନ୍ତୁ। ନେକ୍ସଟ ରହିଛି ଆପଣ ଦେଖନ୍ତୁ, Government of National Capital Territory ଦିଲ୍ଲୀରେ ଆପଣଙ୍କର ବାହାରି ଯାଇଛି PGT schedule ବାହାରି ଯାଇଛି, ଏକ୍ଜାମ୍ ସିଡ୍ୟୁଲ୍ ଆପଣ ଦେଖି ନେଉଛନ୍ତି। ଏବଂ ଆପଣଙ୍କର ଦେଖନ୍ତୁ, ଅନ୍ୟ ସବୁ ରିକ୍ରୁଟମେଣ୍ଟ ବି ସିଡ୍ୟୁଲ୍ ବାହାରିଛି। ତ TGT computer science, TGT science, then technical assistant, physical education teacher, ତ ଆପଣଙ୍କ ଫିଜିକାଲ ଏଜୁକେସନ୍ ଟିଚର PET, ତ ଏଇସବୁ ଆପଣଙ୍କର ସିଡ୍ୟୁଲ୍ ବାହାରି ଯାଇଛି। ଆପଣ ଦେଖିପାରୁଛନ୍ତି କେବେ ଏକ୍ଜାମ୍ ହେବ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଆଣ୍ଡ ଆପଣଙ୍କର ମାନେ ରହିଛି ଆପଣ TGT ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏକ୍ସପେରିମେଣ୍ଟ। ଯାଇ ଦିଅନ୍ତୁ।